ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର, ସାରା ଜଗତର। ଯେଉଁଠି ବିଶ୍ୱାସ, ଭକ୍ତି ଆଉ ସମର୍ପଣ ଭାବ ରହିଛି, ସେଠାରେ ତୁଚ୍ଛ ହୋଇଯାଉଛି ଜାତି, ଧର୍ମ ଆଉ ସମ୍ପ୍ରଦାୟର ପାଚେରୀ। ମହାପ୍ରଭୁଙ୍କ କରୁଣା ଆଉ ଆଶୀର୍ବାଦ ଆଗରେ ଦୁର୍ବଳ ହେଇଯାଏ ସବୁ ପାଚେରୀ, ସବୁ ବାଧା ବନ୍ଧନ। ସେମିତି ମଣିଷ ଗଢ଼ିଥିବା ଜାତି ଧର୍ମର ପାଚେରୀ ଭାଙ୍ଗି ଭକ୍ତକୁ ନିଜର କରିଛନ୍ତି ମହାବାହୁ। ସେମିତି କେତେ କାହାଣୀ ଇତିହାସରେ କାଳଜୟୀ ହୋଇ ରହିଛି ଆଜି ଯାଏ।
Powered by
Muthoot Finance Gold Loan, हर शुभारंभ में अपनों जैसा भरोसा।
Falcon Group, born to fly.
Special partner
MGM Minerals Limited.
Associate sponsor
HURL, हर एक काम देश के नाम। MSP TMT bars, सर्वगुण संपन्न।
Panda Travel Mart, Janpath Market Building, Chandrasekharpur.
शिक्षा ଓ ଅନୁସନ୍ଧାନ।
ଇମ୍ଫା, ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Hariplast HDPE and PVC pipes and fitting.
High-Tech Medical College and Hospital, Bhubaneswar.
GLR Infra, make your dreams come true. Jindal Steel, LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
Rungta Steel TMT bar, एकदम solid.
CV Raman Global University, Odisha.
EVOS Buildcon Private Limited, spreading love.
Ganesh Institute of Engineering and Technology.
Geeta, come and be a part of the new learning.
SN Mahanti Group of Companies.
Sparsh Hospital.
Swasti Chilika Resort.
କୋମଳତା ଏମିତି, ଯାଦୁ ଯେମିତି, ଭିଭେଲ୍ ଆଲୋଭେରା।
ନମସ୍କାର, ମୁଁ ନୀଳିମା ସ୍ୱାଗତ କରୁଛି ପବିତ୍ର ରଥଯାତ୍ରା ଅବସରରେ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଭକ୍ତର ଭଗବାନଙ୍କୁ। ଏହି କାର୍ଯ୍ୟକ୍ରମରେ ଆମେ ଦେଖାଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେହି ସବୁ ଅନନ୍ୟ ଭକ୍ତମାନଙ୍କ ମଧ୍ୟରୁ କିଛି ଭକ୍ତଙ୍କ କାହାଣୀ, ଯେଉଁମାନେ ନିଜର ଭାବ ଭକ୍ତି ବଳରେ ମହାପ୍ରଭୁଙ୍କ ନିକଟତର ହୋଇପାରିଥିଲେ। ଏହି କ୍ରମରେ ଆଜି ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ମହାନ ଭକ୍ତ ଯବନ ସାଲବେଗଙ୍କ କଥା।
ଓଡ଼ିଆଙ୍କ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଜାତି, ଧର୍ମ, ବର୍ଣ୍ଣ କିଛି ଦେଖନ୍ତିନି। ଦେଖନ୍ତିନି ପୁରୁଷ କି ନାରୀ, ଦେଖନ୍ତି କେବଳ ଭକ୍ତର ଭକ୍ତିଭାବ ଆଉ ନିଃସର୍ତ୍ତ ସମର୍ପଣ। ଯିଏ ଭକ୍ତି ଆଉ ସମର୍ପଣର ଭାବ ନେଇ ତାଙ୍କ ପାଖକୁ ଯାଏ ବା ତାଙ୍କୁ ହୃଦୟରେ ସ୍ଥାନ ଦିଏ, ସେ ତାର ହୋଇଯାଆନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେମିତି ଜଣେ ଭକ୍ତ ଥିଲେ ସାଲବେଗ। ସାଲବେଗ ଏକ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ। ସାଲବେଗ ଏବଂ ତାଙ୍କର ପିତୃ ପରିଚୟ ଦେବାକୁ ଯାଇ ଦାର୍ଢ୍ୟତା ଭକ୍ତିରେ ଭକ୍ତ ରାମଦାସ ଲେଖିଛନ୍ତି, କଟକ ନାମେ ଯେ ସହର, ଲାଲବାଗର ତାର ଘର, ଜାତିରେ ଅଟଇ ପଠାଣ, ତାହାର କଥା ଏବେ ଶୁଣ, ମୁଗଲ ନାମେ ଲାଲବେଗ, ତାହାର ପୁତ୍ର ସାଲବେଗ। କୁହାଯାଏ ସାଲବେଗଙ୍କ ପିତା ଲାଲବେଗ ପ୍ରକୃତରେ ବିହାରର ବାସିନ୍ଦା ଏବଂ ସେ ଜାହାଙ୍ଗୀରଙ୍କ ରାଜଦରବାରରେ ଜଣେ ମୋଗଲ ସୁବେଦାର ଭାବରେ କାର୍ଯ୍ୟ କରୁଥିଲେ। ପୁରୀ ଗଜପତିଙ୍କ ସହ ମୋଗଲ ଶାସନର ଶତ୍ରୁତା ଯୋଗୁଁ ଲାଲବେଗଙ୍କ ନେତୃତ୍ୱରେ ଓଡ଼ିଶା ତଥା ପୁରୀ ଆକ୍ରମଣ କରିଥିଲା ମୋଗଲ ବାହିନୀ। ମୋଗଲ ସୈନ୍ୟମାନେ ଅତି ନୃଶଂସ ଥିଲେ। ଆକ୍ରମଣ କରୁଥିବା ରାଜ୍ୟର ସାଧାରଣ ଲୋକଙ୍କୁ ସେମାନେ ହତ୍ୟା କରିବା ସହ ସେମାନଙ୍କ ଧନ ସମ୍ପଦ ଲୁଣ୍ଠନ କରୁଥିଲେ। ଲାଲବେଗର ଆକ୍ରମଣ ସମୟରେ ପୁରୀର ଆଖପାଖରେ ଥିବା ବ୍ରାହ୍ମଣ ଶାସନର ଲୋକମାନେ ଭୟରେ ଗାଁ ଛାଡ଼ି ପଳାଇଲେ। ମୋଗଲ ସେନା ସହ ଲାଲବେଗ ପୁରୀ ନିକଟରେ ଦାଣ୍ଡ ମୁକୁନ୍ଦପୁର ଗାଁ ମଧ୍ୟ ଦେଇ ଘୋଡ଼ାରେ ଯାଉଥିଲା। ସେହି ସମୟରେ ତାର ନଜର ପଡ଼ିଲା ବ୍ରାହ୍ମଣ ଘରର ଜଣେ ବିଧବା ମହିଳାଙ୍କ ଉପରେ। କମ୍ ବୟସର ବିଧବା ହୋଇଯାଇଥିଲେ ସେହି ମହିଳା। ନଦୀରେ ଗାଧୋଇ ଫେରୁଥିବା ବେଳେ ତାଙ୍କର ସୁନ୍ଦର ରୂପ ଦେଖି ବଳପୂର୍ବକ ଅପହରଣ କରିନେଇଥିଲା ଲାଲବେଗ। ଛାଡ଼ିଦେବା ପାଇଁ ଯେତେ କାକୁତି ମିନତି କଲେ ମଧ୍ୟ ଶୁଣିଲାନି। ଶେଷରେ ଜୀବନ ହାରିଦେବ ବୋଲି ଶୁଣେଇଦେଲେ ସେ ସ୍ୱଳ୍ପ ବୟସୀ ମହିଳା। ମହିଳାଙ୍କ ଦୁଃଖ ଦୁର୍ଦ୍ଦଶାକୁ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି ଦାର୍ଢ୍ୟତା ଭକ୍ତିରେ ରଚୟିତା ଭକ୍ତ ରାମଦାସ। ନୟନୁ ଅଶ୍ରୁଧାର ଗଳେ, କାନ୍ଦି ଗଡ଼ଇ ମହିତଳେ, ନିଜ କୁଟୁମ୍ବ ସୁମରି ବୋଲଇ ଦେବୀ ପ୍ରାଣହାରୀ। ମହିଳାଙ୍କଠାରୁ ଏକଥା ଶୁଣିବା ପରେ ଲାଲବେଗ ତାଙ୍କୁ ଜୀବନ ନ ହାରିବାକୁ ଅନୁରୋଧ କଲା। ତାଙ୍କ ମନ ଭୁଲେଇବାକୁ ଦାମୀ ଅଳଙ୍କାର ଆଉ ବସ୍ତ୍ର ପ୍ରଦାନ କଲା ଆଉ ନିଜ ପତ୍ନୀ ଭାବରେ ଗ୍ରହଣ କଲା। କିଛି ଉପାୟ ନ ପାଇ ଲାଲବେଗଙ୍କ ପତ୍ନୀ ପାଲଟିଗଲେ ସେଇ ବିଧବା ମହିଳା। କେହି କେହି ଗବେଷକ କୁହନ୍ତି ସେଇ ମହିଳାଙ୍କ ନାଁ ଥିଲା ଲଳିତା, ଯାହାକୁ ବଦଳେଇ ଦେଇ ନୂଆ ନାଁ ଦିଆଯାଇଥିଲା ଫତିମା ବିବି।
କିଛି ମାସ ପରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଲଳିତା ଓରଫ ଫତିମା ବିବି। ଲାଲବେଗ ପୁଅର ନାଁ ରଖିଲା ସାଲବେଗ। ମୁସଲମାନ ବାପା ଆଉ ହିନ୍ଦୁ ମାଙ୍କର ସନ୍ତାନ ହେଉଛନ୍ତି ସାଲବେଗ।
ଏହା ଥିଲା ଭକ୍ତ ସାଲବେଗଙ୍କ ଜନ୍ମ ବୃତ୍ତାନ୍ତ। ଏହାପରେ ଇତିହାସର ସେଇ ମୋଡ଼ ଆସିଥିଲା, ଯେଉଁ ମୋଡ଼ରେ ଘଟଣା ଆଉ ଚରିତ୍ରର ମୋଡ଼ ବି ବଦଳାଇଥିଲା। ବାପା ମୁସଲମାନ ହେଲେ ମା ହିନ୍ଦୁ, ଦୁଇଟି ଅଲଗା ଅଲଗା ବିଶ୍ୱାସ, ଅଲଗା ଚଳଣି। ସେଇ ସନ୍ଧିକ୍ଷଣରେ କିପରି ଥିଲା ବାଳକ ସାଲବେଗଙ୍କ ଜୀବନଶୈଳୀ? କେଉଁ ଆଦର୍ଶକୁ ଗ୍ରହଣ କଲେ ସେ? କାହାର ପ୍ରଭାବ ତାଙ୍କ ଜୀବନର ମୋଡ଼ ବଦଳାଇଥିଲା? କ'ଣ ଘଟିଲା ତାଙ୍କ ଜୀବନରେ? ଆସନ୍ତୁ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ମା ହିନ୍ଦୁ ହୋଇଥିବାରୁ ପିଲାଦିନୁ ପୁଅ ସାଲବେଗକୁ ହିନ୍ଦୁ ଶାସ୍ତ୍ର ପୁରାଣ ଶୁଣାଉଥିଲେ। ବାପା ଲାଲବେଗ ଯୋଦ୍ଧା ହୋଇଥିବାରୁ ପିଲାଦିନୁ ପୁଅକୁ ଶିଖାଉଥିଲେ ଯୁଦ୍ଧ ବିଦ୍ୟା। କାରଣ ଲାଲବେଗ ଚାହୁଁଥିଲେ ପୁଅ ଯୁଦ୍ଧବିଦ୍ୟା ଶିଖି ତାଙ୍କ ସହିତ ଯୁଦ୍ଧକ୍ଷେତ୍ରକୁ ଯାଉ, ଶତ୍ରୁ ସହିତ ଯୁଦ୍ଧ କରୁ। ଏହାକୁ ନିଜ ରଚିତ ଦାର୍ଢ୍ୟତା ଭକ୍ତିରେ ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ। ଏମନ୍ତେ କେତେ କାଳ ଗଲା, ଯୁବା ଅବସ୍ଥା ତାର ହେଲା, ଶିଖିଲା କ୍ଷତ୍ରି ବୃତ୍ତି ଯେତେ, ଅସ୍ମାଦି ବଢ଼ିବା ସହିତେ, କାଣ୍ଡ ଖଣ୍ଡାରେ ବିଚକ୍ଷଣ, ଆଡ଼ ଉହାଡ଼ରେ ମାରଣ, ଏମନ୍ତେ ନାନା ବିଦ୍ୟାମାନ ଶିଖି ସେ କରଇ ଗୁମାନ। ଉଭୟ ବାପା ଓ ମାଙ୍କ ସ୍ନେହ ଆଦର ପାଇ ବଡ଼ ହୋଇଥିଲେ ସାଲବେଗ। ବିଭିନ୍ନ ପ୍ରକାର ଯୁଦ୍ଧ ବିଦ୍ୟା ଶିଖି ଯୁଦ୍ଧ କରିବାକୁ ଇଚ୍ଛା କରୁଥିଲେ। ଶେଷରେ ସେହି ସମୟ ଆସି ପହଞ୍ଚିଲା। ବାପା ଲାଲବେଗଙ୍କ ସହ ଯୁଦ୍ଧରେ ଯୋଗ ଦେବାକୁ ଗଲେ ଯୁବକ ଅବସ୍ଥାରେ ପହଞ୍ଚିଥିବା ସାଲବେଗ। ସମସ୍ତଙ୍କ ଆଗରେ ସେହି ଶତ୍ରୁ ସହ ଲଢ଼ିଲେ। ମାତ୍ର ଯୁଦ୍ଧର ପୂର୍ବ ଅଭିଜ୍ଞତା ନଥିବାରୁ ଗମ୍ଭୀର ଭାବରେ ଆହତ ହେଲେ ସେ। ଏହାକୁ ନିଜ ଉଚିତ ଦାର୍ଢ୍ୟତା ଭକ୍ତିରେ ରଚନା କରି ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ। ଯୁଦ୍ଧରେ ଶସ୍ତ୍ରାଘାତ ପାଇ ଟଳି ପଡ଼ିଲା ରଣଭୂଇଁ, ଶପଥ ଖଣ୍ଡଘାତ ହେଲା, ରୁଧିର ତାର ବହିଗଲା, ପଡ଼ିଲା ମୂର୍ଚ୍ଛାଗତ ହୋଇ, ଦେଖିଲେ ସଙ୍ଗର ଲୋକେ ଧାଇଁ, ସାଲବେଗକୁ ବୋହି ନେଲେ, ତା ନିଜ ପୁରେ ପ୍ରବେଶିଲେ। ଗମ୍ଭୀର ଭାବରେ ଆହତ ଆଉ କ୍ଷତବିକ୍ଷତ ହୋଇ ମୁମୂର୍ଷୁ ଅବସ୍ଥାରେ ରଣଭୂଇଁରେ ପଡ଼ିଥିବା ସାଲବେଗକୁ ଘରକୁ ନିଆଗଲା। ସୁସ୍ଥ ହେବା ପାଇଁ ଅନେକ ଚେଷ୍ଟା କରାଗଲା, ତଥାପି ସୁସ୍ଥ ହେଲେନି ସେ। ଦିନକୁ ଦିନ ଅବସ୍ଥା ଖରାପ ଆଡ଼କୁ ଗତି କଲା। କଷ୍ଟ ଯନ୍ତ୍ରଣା ଆଉ ସହ୍ୟ କରିପାରିଲାନି। ଶେଷରେ ନିଜ ମାଙ୍କ ପାଖକୁ ଯାଇ ସାଲବେଗ ଜଣେଇଦେଲେ, ଯଦି ଏହି ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇବାର କିଛି ଉପାୟ ଅଛି ଜଣାଅ, ନହେଲେ ଆତ୍ମହତ୍ୟା କରିଦେବି। ମୃତ୍ୟୁ ସହିତ ହୁଏତ ଅସହ୍ୟ କଷ୍ଟ ଯନ୍ତ୍ରଣା ମଧ୍ୟରେ ଅନ୍ତ ଘଟିବ। ସନ୍ତାନ ବତ୍ସଳ ମା ପୁଅର ଏକଥା ଶୁଣି ସହିପାରନ୍ତେ ବା କିପରି? ପୁଅ ଯଦି ଜୀବନ ହାରିଦେବ ତାହେଲେ ତାଙ୍କର ଆଉ କିଏ ଅଛି? ମା ପୁଅକୁ ତାର ଜନ୍ମ ବୃତ୍ତାନ୍ତ ଶୁଣେଇ ପ୍ରବୋଧନା ଦେଲେ। ଏବେ ସାଲବେଗ ଜାଣିଲେ ତାଙ୍କର ବାପା ମୁସଲମାନ ଆଉ ମା ହିନ୍ଦୁ ଘରର। ମାକୁ ପଚାରିଲେ କଷ୍ଟ ଯନ୍ତ୍ରଣାରୁ ମୁକୁଳିବାର ଉପାୟ। ମା ଉପାୟ ବତେଇଦେଲେ। ମା କି ଉପାୟ ବତେଇଲେ ତାକୁ ନିଜ ରଚିତ ଦାର୍ଢ୍ୟତା ଭକ୍ତିରେ ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ। ମାତା ବୋଲଇ ପୁତ୍ର ଶୁଣ, ତୋମନେ ବିଶ୍ୱାସ କରିଣ, ଶ୍ରୀବୃନ୍ଦାବନ ଚନ୍ଦ୍ର ଭଜ, ସେ ଯେ ଅଶେଷ ଦେବରାଜ, ଅଶେଷ ଔଷଧର ଘର, ଭଜିଲେ ନିଶ୍ଚୟ ହେବୁ ପାର। ମାଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ବିଷୟରେ ଶୁଣିଲେ, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ। ସବୁ ରୋଗ ଶୋକ ଭଲ ହୋଇଯିବ ବୋଲି ଆଶ୍ୱାସନା ପାଇଲେ ସାଲବେଗ। ମାଙ୍କ ପରାମର୍ଶ ଅନୁସାରେ ହିନ୍ଦୁ ଦେବାଦେବୀଙ୍କୁ ଆରାଧନା କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଉପାସନା କଲେ। ସଂସାରର ମାୟା ଭୁଲିଗଲେ। ତଥାପି ଆରୋଗ୍ୟ ନ ହେବାରୁ ମାଙ୍କୁ ପୁଣି ଦୁଃଖ ଜଣାଇଲେ। ଏବେ ମା ଆଉ ପୁଅ ମିଶି ଭଗବାନଙ୍କର ଉପାସନାରେ ମଜିଗଲେ। ତାପରେ ଯାହା ଘଟିଲା ତାହା ବଦଳେଇ ଦେଲା ସାଲବେଗଙ୍କର ଜୀବନ।
ବିଭିନ୍ନ ଘଟଣାବଳୀ ସହିତ ବଦଳି ଯାଉଥିଲା ସାଲବେଗଙ୍କ ଜୀବନର ମୋଡ଼। ଏବେ ଜୀବନର ବଡ଼ ପରୀକ୍ଷା ଥିଲା ସାଲବେଗଙ୍କ ପାଇଁ। ଏତେ ଭାବ ଭକ୍ତି ଆଉ ସମର୍ପଣ ପରେ ବି କାହିଁକି ତାଙ୍କୁ ମିଳୁନଥିଲା ମହାପ୍ରଭୁଙ୍କ କରୁଣା? କେଉଁଠି ଭକ୍ତି ଆଉ ସମର୍ପଣରେ ଊଣା ରହିଗଲା କି? ମହାପ୍ରଭୁ ଆଉ ତାଙ୍କ ଭକ୍ତଙ୍କୁ ପରୀକ୍ଷା କରୁନାହାନ୍ତି ତ? ଏହାପରେ କ'ଣ ଘଟିଲା ଉଭୟ ସାଲବେଗ ଆଉ ତାଙ୍କ ମାଙ୍କ ଜୀବନରେ, ଆସନ୍ତୁ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ମା ଓ ପୁଅ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲେ ଭଗବାନଙ୍କ ପାଖରେ। ଦୁହିଁଙ୍କ ଭାବଭକ୍ତି ଏତେ ଗଭୀର ହେଲା ଯେ ଦିନେ ରାତିରେ ସ୍ୱପ୍ନରେ ଦେଖାଦେଲେ ମହାପ୍ରଭୁ। ବାଳ ଗୋପାଳ ବେଶରେ ସାଲବେଗଙ୍କ ସାମ୍ନାରେ ଉଭା ହେଲେ ଆଉ ଯାହା କହିଲେ ତାହା ଦାଢ଼୍ୟତା ଭକ୍ତିର ରଚୟିତା ଭକ୍ତ ରାମଦାସଙ୍କ ଭାଷାରେ: ବେଗେ ତୁ ଉଠରେ କୁମର, ଛାଡ଼ ସକଳ ଚିନ୍ତା ତୋର, ଧର ଏ ବିଭୂତି ମୁଠାଏ, ଲଗାଇ ଦିଅ ତୋର ଘାଏ, ସମସ୍ତ ହୋଇବ କୁଶଳ, ଆଝୁମ ନାମ କର ମୂଳ। ବାଳଗୋପାଳ ବେଶରେ ଦେଖାଦେଇଥିବା ଭଗବାନଙ୍କ ହାତରୁ ବିଭୂତି ଗ୍ରହଣ କରି ନିଜ ଶରୀରର ସର୍ବାଙ୍ଗରେ ବୋଳି ହେଲେ ସାଲବେଗ। ସକାଳୁ ଉଠି ଦେଖିବା ବେଳକୁ ଶରୀରରେ ଆଉ କିଛି କ୍ଷତ ଚିହ୍ନ ନାହିଁ, ନାହିଁ ପୂର୍ବର ସେ ଅସହ୍ୟ କଷ୍ଟ ଆଉ ଯନ୍ତ୍ରଣା। ଏବେ ସେ ପୁରା ସୁସ୍ଥ ହୋଇଯାଇଛନ୍ତି। ମାଙ୍କୁ ଜଣେଇଦେଲେ ଭଗବାନଙ୍କର କରୁଣା କିପରି ଚମତ୍କାର ଦେଖେଇଛି। ମା ପୁଅ ଆନନ୍ଦାଶ୍ରୁରେ ବିଗଳିତ ହୋଇଗଲେ। ଭଗବାନଙ୍କ କୃପା ମିଳିବା ପରେ ପୁଅ ସାଲବେଗ ସେଇଠି ମାଙ୍କୁ ଶୁଣେଇଦେଲେ ସେ ଏଣିକି ସନ୍ନ୍ୟାସୀ ହୋଇଯିବେ, ନିଜର ବାକି ଜୀବନକୁ ଭଗବାନଙ୍କ ନାମ ସଂକୀର୍ତ୍ତନରେ କଟେଇ ଦେବେ। ସେଇଠି ପିନ୍ଧା ବସ୍ତ୍ର ଚିରିଲେ, କୌପିନୀ ପିନ୍ଧିଲେ, ସାଧୁବେଶ ଧାରଣ କରି ମାଙ୍କ ଠାରୁ ବିଦାୟ ନେଇ ଚାଲିଲେ ଶ୍ରୀକ୍ଷେତ୍ର। ଏ ଦୃଶ୍ୟକୁ ନିଜ ରଚିତ ଦାଢ଼୍ୟତା ଭକ୍ତିରେ ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ। ଏମନ୍ତ କରି ଅନୁକୂଳ କରି ଚଳିଲା ନୀଳାଚଳ, ପ୍ରବେଶ ହେଲା କ୍ଷେତ୍ରବରେ ସାଧୁ ବୈଷ୍ଣବଙ୍କ ସଙ୍ଗରେ। ସାଧୁ ସନ୍ଥଙ୍କ ମେଳରେ ଭଜନ କୀର୍ତ୍ତନ କରିବା ସହ ଶ୍ରୀକ୍ଷେତ୍ରକୁ ଯାଇ ଧନ୍ୟ ହୋଇଗଲେ ସାଲବେଗ। ଭଗବାନଙ୍କର କୃପା ହେଲା, ତାଙ୍କୁ ପରମ ସୁଖ ମିଳିଲା। କିମ୍ବଦନ୍ତୀ ଅଛି, ଦିନେ ବିଧର୍ମୀ ହୋଇଥିବା ଯୋଗୁଁ ସାଲବେଗ ଓ ତାଙ୍କ ମାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଇ ନଥିଲା। ଏହି ଘଟଣାକୁ ନେଇ ଦୁଃଖପୂର୍ବକ ଏକ ଜଣାଣ ଲେଖିଥିଲେ ସେ। ପରେ ମାଙ୍କ ସହ ବାଲେଶ୍ୱର ଯାଇ ସେଠାରେ ଏକ ମନ୍ଦିର ନିକଟରେ ବାସ କରିଥିଲେ। କିଛି ବର୍ଷ ପରେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଯଶୋବନ୍ତ ଦାସଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ସାଲବେଗ। ଗୁରୁ କୃପାରୁ ଅନେକ ଭଜନ ଜଣାଣ ଲେଖି ଚାଲିଲେ। କିମ୍ବଦନ୍ତୀରୁ ଏକଥା ମଧ୍ୟ ଜଣାପଡ଼େ ଯେ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ସାଲବେଗ ଏକଦା ତୀର୍ଥଯାତ୍ରାରେ ଅନ୍ୟ ସାଧୁସନ୍ଥଙ୍କ ସହ ବୃନ୍ଦାବନ ଯାଇଥିଲେ। ଏପଟେ ଶ୍ରୀକ୍ଷେତ୍ରରେ ଜଗା କାଳିଆର ରଥଯାତ୍ରା ସମୟ ଉପନୀତ ହେଲା। ଭକ୍ତ ସାଲବେଗ ରଥ ଉପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ବ୍ୟସ୍ତ ବିବ୍ରତ ହୋଇ ବୃନ୍ଦାବନରୁ ବାହାରି ପଡ଼ିଲେ। ଶରୀର ତାଙ୍କର ସେତେବେଳେ ଅସୁସ୍ଥ ଥିଲା, ମନ କିନ୍ତୁ ରହିଯାଇଥିଲା କାଳିଆ ପାଖରେ। ତଥାପି ଆଶଙ୍କା ରହିଥିଲା, ସଠିକ୍ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ଦର୍ଶନ କରିପାରିବେ କି ନାହିଁ। ସେଥିପାଇଁ ନିଜକୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ହାତ ଟେକି ସେ ଗାଇଥିଲେ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଗୁଣ୍ଡିଚା ଯାତ୍ରା ସରି ବାହୁଡ଼ା ଯାତ୍ରା ଆରମ୍ଭ ହୋଇଗଲାଣି, କିନ୍ତୁ ଭକ୍ତ ସାଲବେଗ ଏପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପହଞ୍ଚି ନଥିଲେ, ପହଞ୍ଚିବା ବି ସମ୍ଭବ ନଥିଲା।
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ।
କେବଳ ନିଜ ଭକ୍ତ ପାଇଁ ବଡ଼ଦାଣ୍ଡରେ ଅଟକିଗଲା ନନ୍ଦିଘୋଷ, ଅଟକିଗଲେ ମହାପ୍ରଭୁ। ରଥ ଗଡ଼ିଲା ନାହିଁ ଆଗକୁ। ରଥ ଭିଡ଼ିବାକୁ ଯେତେ ଯିଏ ଚେଷ୍ଟା କଲେ ବି ସମସ୍ତ ପ୍ରୟାସ ବ୍ୟର୍ଥ ହେଲା। ସାଲବେଗଙ୍କ ଅପେକ୍ଷାରେ ହିଁ ନନ୍ଦିଘୋଷ ବଡ଼ଦାଣ୍ଡରେ ଅଟକି ଯାଇଥିଲା। କୌଣସି ବିପଦ ଆପଦକୁ ଖାତିର ନ କରି ଶେଷରେ ସାଲବେଗ ବଡ଼ଦାଣ୍ଡରେ ପହଞ୍ଚିଲେ। ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ସେ। ମହାପ୍ରଭୁ ଏପର୍ଯ୍ୟନ୍ତ ନନ୍ଦିଘୋଷ ରଥରେ ଅଟକି ରହିଛନ୍ତି। ଆନନ୍ଦରେ ବିହ୍ୱଳ ହୋଇ ଗଡ଼ିଗଲେ ଶରଧା ବାଲିରେ। ହାତ ଯୋଡ଼ି ଭୂମିଷ୍ଠ ପ୍ରଣାମ କଲେ ସାଲବେଗ। ସେ ରଥରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଘର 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 ନାଦ କରି ଚକ ଗଡ଼ିଥିଲା ବଡ଼ଦାଣ୍ଡରେ। ପୂରଣ ହୋଇଥିଲା ଭକ୍ତର ମନୋବାଞ୍ଛା। ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ଭାବ ଭକ୍ତି ସହକାରେ ତଲ୍ଲୀନ ହୋଇ ମହାପ୍ରଭୁଙ୍କ ଗୁଣଗାନ ଗୁଣକୀର୍ତ୍ତନ କରିବାକୁ ଲାଗିଲେ ମହାନ ଭକ୍ତ ସାଲବେଗ।
ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କରିବାକୁ ଲାଗିଲେ ସାଲବେଗ। କେତେ କେତେ ଭକ୍ତ ଆଉ ଶ୍ରଦ୍ଧାଳୁ ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି ରଥଟଣାକୁ, ହେଲେ ସାଲବେଗଙ୍କ ଆସିବା ପାଇଁ ଅଟକି ଯାଇଛନ୍ତି ମହାପ୍ରଭୁ। କେତେ ବଡ଼ପଣ ସେ ବଡ଼ ଠାକୁରଙ୍କର! ନିଜକୁ ଛାର ଯବନ ବୋଲି କହି ଭାଗ୍ୟ ନିନ୍ଦୁଥିବା ସାଲବେଗଙ୍କ ପାଇଁ ବଡ଼ ଦାଣ୍ଡରେ ଅପେକ୍ଷା କଲେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଧନ୍ୟ ହୋଇଗଲା ସାଲବେଗଙ୍କ ଜୀବନ।
ଭକ୍ତ ସାଲବେଗ ଜଣେ ମୁସଲମାନ, ହେଲେ ସେ ନିଜ ଜୀବନକୁ କେବଳ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସାରା ଜୀବନ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଚନା କରିଯାଇଛନ୍ତି ଅନେକ ଭକ୍ତି ସଙ୍ଗୀତ। ତେଣୁ ଓଡ଼ିଆ ଭକ୍ତି ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ବୋଲି କୁହାଯାଇପାରେ। ଆଜି ଯାଏ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ସେଇ ଭଜନ ଜଣାଣ ଶୁଣିବାକୁ ମିଳେ। ମହାପ୍ରଭୁଙ୍କ ଭଜନ ଜଣାଣ ଗାଉଥିବା ଗାୟକ ଗାୟିକାମାନେ ଭାବ ଭକ୍ତି ସହକାରେ ସେ ଭଜନ ଗୁଡ଼ିକୁ ଆଜି ବି ଗାଆନ୍ତି, ଆଉ ଭକ୍ତିପ୍ରାଣ ଓଡ଼ିଆମାନେ ସେସବୁକୁ ଅପୂର୍ବ ଶ୍ରଦ୍ଧାର ସହ ଶୁଣନ୍ତି। ସେହିସବୁ ଲୋକପ୍ରିୟ ଏବଂ କାଳଜୟୀ ଭକ୍ତି ସଙ୍ଗୀତ ମଧ୍ୟରେ ରହିଛି ଜଗବନ୍ଧୁ ଏ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ ଏବଂ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ପୁଣି ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ପୁଣି ରହିଛି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଏବଂ ଆହୁରି ସୁନ୍ଦର ଭଜନ କାହିଁ ଗଲେ ମୁରଲୀ ଫୁଙ୍କା, ଚୂଳ ବଙ୍କା ତାଙ୍କ ନୟନ ବଙ୍କା, କିମ୍ବା ହେ ଚକାଡୋଳା ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା, ଚାହୁଁ ଚାହୁଁ ବୁଡ଼ିଲା ମୋ ଭେଳା। ସେମିତି ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ସେହିପରି ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, କୃପାସିନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି। ଏବଂ ପୁଣି ଏହିଭଳି ଭଜନ ଆହେ ପ୍ରଭୁ ରଙ୍ଗା ଅଧର, ଜୀବନ ମୋ ଦୁଃଖ ବହନ କର, ତୁମ୍ଭେ ମହାପ୍ରଭୁ ମୋ ଦୁଃଖ ନ ନେଲେ ବିପତ୍ତି କହିବି କାହା ଆଗର। ପୁଣି ସାଲବେଗଙ୍କର ଭଜନ ହେଉଛି ବାଛିକେ ନାମ ଦେଲା ଦଇତାରୀ ଦୟାନିଧି, ଦଇତାରୀ ଦୟାନିଧି ଦୟାକୁ ରାମ ହରି, ନିର୍ଦ୍ଦୟ କିମ୍ପା ହେଲ ନିରବଧି। ଭକ୍ତ ସାଲବେଗଙ୍କ ଆଉ ଏକ କାଳଜୟୀ ଲୋକପ୍ରିୟ ଭଜନ ହେଉଛି ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ ସାଲବେଗ ଏମିତି ଆହୁରି ଅନେକ ଭଜନ ଜଣାଣ ଲେଖିଛନ୍ତି ଯାହା ଆଜି ବି ଲୋକପ୍ରିୟ। ସେ ରଚନା କରିଯାଇଥିବା ପ୍ରତ୍ୟେକ ଭଜନ ପ୍ରଚ୍ଛଦରେ ସେତେବେଳେ ଘଟୁଥିବା କିଛି ନା କିଛି ଘଟଣା ଓ ପରିସ୍ଥିତି ରହିଛି। ସେମିତି ବିଧର୍ମୀମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ ସେବକମାନେ ଦିଅଁମାନଙ୍କୁ ମନ୍ଦିର ବାହାରକୁ ସ୍ଥାନାନ୍ତର କରିବା ବେଳେ ସାଲବେଗ ଦର୍ଶନ ଆକୁଳ ହୋଇ ଲେଖିଥିଲେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ତେଣୁ ତାଙ୍କ ରଚନାରୁ ସେ ସମୟର ଘଟଣାବଳୀ ବା ଇତିହାସ ବାବଦରେ ପ୍ରମାଣ ଦୃଢ଼ ହୋଇଥାଏ। ମୁସଲମାନ ଭକ୍ତ ସାଲବେଗଙ୍କୁ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଆ ଜାତି, ମହାପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତର ମାନ୍ୟତା ଦେଇଛି। ବଡ଼ଦାଣ୍ଡର ବଳଗଣ୍ଡିଠାରେ ଏବେ ବି ରହିଛି ସାଲବେଗ ମନ୍ଦିର। ପ୍ରତିବର୍ଷ ରଥଯାତ୍ରା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ତାଙ୍କ ପ୍ରିୟ ଭକ୍ତ ସାଲବେଗ ସମାଧିପୀଠ ନିକଟରେ କିଛି ସମୟ ପାଇଁ ଅଟକିଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ରାଷ୍ଟ୍ରଦେବତା, ସର୍ବଧର୍ମ ସମନ୍ୱୟର ପ୍ରତୀକ ଭାବର ଠାକୁର। ରଥଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ ବଡ଼ଦାଣ୍ଡରେ। ସେଠି ସମସ୍ତେ ହୁଅନ୍ତି ଏକାକାର।
ଏହା ଭିତରେ କେତେ ଯୁଗ ବିତିଗଲାଣି, ଆଜି ବି ଯେତେବେଳେ ସାଲବେଗଙ୍କ ଲିଖିତ ଭଜନ ଭକ୍ତ କଣ୍ଠରେ ଅନୁରଣିତ ହେଉଛି, ସେତେବେଳେ ମନେ ପଡ଼ିଯାଉଛି କେତେ ଭାବଭକ୍ତି, କେତେ ସମର୍ପଣ ଥିଲା ସେ ମହାନ ଭକ୍ତଙ୍କ ହୃଦୟରେ, ଯେ ଧନ ମାଗୁନଥିଲେ କି ଜନ ବି ମାଗୁନଥିଲେ, କେବଳ ମାଗୁଥିଲେ ଶରଧା ବାଲିରୁ ହାତେ। କିଛି ନ ମାଗି ବି ଯେମିତି ସବୁ ପାଇଯାଇଥିଲେ ଭକ୍ତ ସାଲବେଗ। ଭକ୍ତ ସାଲବେଗଙ୍କ ଭାବଭକ୍ତି ସମସ୍ତଙ୍କ ହୃଦୟରେ ଭରିଯାଉ, ଏତିକି କାମନା କରି ଏଇଠି ଶେଷ କରୁଛୁ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ ଭକ୍ତିର ଗାଥା ସହିତ। ଜୟ ଜଗନ୍ନାଥ।
Powered by
Muthoot Finance Gold Loan, हर शुभारंभ में अपनों जैसा भरोसा।
Falcon Group, born to fly.
Special partner
MGM Minerals Limited.
Associate sponsor
HURL, हर एक काम देश के नाम। MSP TMT bars, सर्वगुण संपन्न।
Panda Travel Mart, Janpath Market Building, Chandrasekharpur.
शिक्षा ଓ ଅନୁସନ୍ଧାନ।
ଇମ୍ଫା, ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Hariplast HDPE and PVC pipes and fitting.
Hitech Medical College and Hospital, Bhubaneswar.
GLR Infra, make your dreams come true. Jindal Steel, LIC Housing Finance Limited, ଘର ବସାଏ ସମ୍ପର୍କ ବଢ଼ାଏ।
Rungta Steel TMT bar, एकदम solid.
CV Raman Global University, Odisha. EVOS Buildcon Private Limited, spreading love.
Ganesh Institute of Engineering and Technology.
Geeta, come and be a part of the new learning.
S.N. Mahanti Group of Companies.
Sparsh Hospital.
Swasti Chilika Resort.
କୋମଳତା ଏମିତି, ଯାଦୁ ଯେମିତି, ଭିଭେଲ୍ ଆଲୋଭେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।